ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରିୟ ହେଉଛନ୍ତି ଜୟନାରାୟଣ ମିଶ୍ର। ଆଉ ଏହାରି ଭିତରେ ରାଜ୍ୟର ବିଜେପି ସଭାପତି ମଧ୍ୟ ବଦଳୁଛନ୍ତି। ଆସନ୍ତା ଜାନୁଆରୀରେ ରାଜ୍ୟ ନୂଆ ବିଜେପି ସଭାପତି ପାଇବ ବୋଲି ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ପ୍ରଭାରୀ ବିଜୟପାଲ ସିଂ ତୋମାର। ତେବେ ଏହାରି ଭିତରେ ଅନେକ ଏ ରେସ୍ରେ ଅନେକଙ୍କ ନାଁ ସାମ୍ନାକୁ ଆସୁଥିବା ବେଳେ ଏବେ ଜୟନାରାୟଣ ମିଶ୍ରଙ୍କ ନାଁ ସବୁଠୁ ଆଗରେ ରହିଛି। କାହିଁକିନା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଚାହୁଁଛନ୍ତି ଯେ ଜୟନାରାୟଣ ମିଶ୍ର ହିଁ ରାଜ୍ୟର ବିଜେପିର ମଙ୍ଗ ଧରନ୍ତୁ। ତେବେ ଜୟନାରାୟଣ ମିଶ୍ର ରାଜ୍ୟ ବିଜେପିର ସଭାପତି ହେଲେ ଧର୍ମେନ୍ଦ୍ର ପ୍ରଧାନ ଏବଂ ମୋହନ ମାଝୀଙ୍କୁ କେଉଁ ଫାଇଦା ମିଳିବ, ଆସନ୍ତୁ ଦେଖିବା ଏ ସମ୍ପର୍କିତ ଏକ ରିପୋର୍ଟ। କିଛି ଦିନ ଧରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ବିଜେପିର ବରିଷ୍ଠ ନେତା ଜୟନାରାୟଣଙ୍କ ସମ୍ପର୍କକୁ ନେଇ ଉଦ୍ଦେଶ୍ୟମୂଳକ ଭାବେ ଚାଲିଥିବା ଅପପ୍ରଚାରରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଏଥିରୁ ଗୋଟିଏ କଥା ସ୍ପଷ୍ଟ ହୋଇଛି ଯେ ରାଜ୍ୟରେ ମୋହନ ଶାସନ ଚାଲିବ ଓ ଦିଲ୍ଲୀ ଦରବାରରେ ରହି ମୁକୁ ଓଡ଼ିଶା ରାଜନୀତିକୁ ଦିଗ୍ଦର୍ଶନ ଦେବେ। ରାଜ୍ୟରେ ନୂଆ ସରକାର ଗଠନକୁ ଅଳ୍ପ ଦିନ ବିତିବା ପରେ କିଛି ଅପପ୍ରଚାରକାରୀ ଉଦ୍ଦେଶ୍ୟମୂଳକ ଭାବରେ ମୋହନ, ମୁକୁ, ଜୟଙ୍କ ଭିତରେ ଫାଟ ସୃଷ୍ଟି ପାଇଁ ଲାଗି ପଡ଼ିଥିଲେ। ଏପରିକି ମୋହନ ମୁଖ୍ୟମନ୍ତ୍ରୀ ପଦରୁ ଯିବେ ଓ ସେହି ଆସନରେ ଧର୍ମେନ୍ଦ୍ର ବସିବେ ବୋଲି କହି ବୁଲୁଥିଲେ। ଏମାନେ ଏହି ବିବାଦ ଭିତରୁ ଉଦ୍ଦେଶ୍ୟମୂଳକ ଭାବେ ଜୟଙ୍କୁ ଟାଣିଥିଲେ। ହେଲେ ସମ୍ବଲପୁରର ବିଭିନ୍ନ କାର୍ଯ୍ୟକ୍ରମରେ ମୋହନ, ମୁକୁ, ଜୟଙ୍କ ମିଳନ ସମସ୍ତଙ୍କ ମୁହଁ ବନ୍ଦ କରିଦେଇଛି। କେବଳ ସମ୍ବଲପୁରରେ ଏମାନେ ଏକାଠି ହୋଇନଥିଲେ, ସେଠାରେ ରାଜଧାନୀ ଆସି ସାମାଜିକ କାର୍ଯ୍ୟକ୍ରମରେ ବି ଯୋଗ ଦେଇଥିଲେ। ଏଠାରେ କୁହାଯାଇପାରେ ଯେ ଅପପ୍ରଚାରକୁ ଖାତିର ନକରି ଚଳିତ ବିଧାନସଭା ଅଧିବେଶନ କାଳରେ ଶ୍ରୀ ମିଶ୍ର ବିଜେଡିକୁ ଯେଭଳି ଶାଣିତ ଆକ୍ରମଣ କରିଥିଲେ, ତାହା ଅନ୍ୟ କୌଣସି ବିଜେପି ନେତାଙ୍କ ପାଖରେ ଦେଖିବାକୁ ମିଳିନଥିଲା। ଏବେ ବି କୌଣସି କଥାକୁ ଖାତିର ନକରି ଜୟନାରାୟଣ ସିଧାସଳଖ ଭାବେ ନବୀନ ପଟ୍ଟନାୟକ ଓ ସନ୍ନ୍ୟାସୀଙ୍କୁ ଯେଭଳି ଶାଣିତ ଆକ୍ରମଣ ଜାରି ରଖିଛନ୍ତି, ତେଣୁ ଏଭଳି ସ୍ଥିତିରେ ରାଜ୍ୟର ତିନି ବରିଷ୍ଠ ନେତା ଯେଉଁ ପରିପକ୍ୱତା ଦେଖାଇଛନ୍ତି, ତାହା ଏବେ ଅପପ୍ରଚାରକାରୀ ଓ ବିରୋଧୀଙ୍କ ମୁହଁରେ ତାଲା ଝୁଲାଇଥିବା ବେଳେ ଦଳ ମଧ୍ୟରେ ଆଶା ଆଶଙ୍କାରେ ଥିବା କିଛି ନେତାଙ୍କୁ ମଧ୍ୟ ଭିନ୍ନ ବାର୍ତ୍ତା ଦେଇଛି। କାରଣ ବିଭିନ୍ନ ପଦପଦବୀ ପାଇଁ ଆଶାୟୀ ଥିବା ବିଜେପିର ବହୁ ନେତା ଅପପ୍ରଚାରରେ ପ୍ରଭାବିତ ହୋଇ ଗୋଷ୍ଠୀ ଗଠନ ଲାଗି ପଡ଼ିଥିଲେ। ତେଣୁ ମୁକୁ, ମୋହନ, ଜୟ ଯେଉଁ ବାର୍ତ୍ତା ଦେଇଛନ୍ତି, ତାହା ଗୋଟିଏ ଗୁଳିରେ ତିନିଟି ଶିକାର ବୋଲି ଚର୍ଚ୍ଚା ଜୋର ଧରିଛି। ଆଗାମୀ ଦିନରେ ଏହା କେବଳ ରାଜ୍ୟ ରାଜନୀତିକୁ ପ୍ରଭାବିତ କରିବ ନାହିଁ, ବିଜେପିକୁ ଅଧିକ ମଜବୁତ କରିବ ସହିତ ବିରୋଧୀଙ୍କୁ ମୂଳପୋଛ ପାଇଁ ବାଟ ସଫା କରିଦେଇଛି। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।